କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି? ରାଜ୍ୟ ସରକାର ଜବାବ ଦିଅ। ଏ ରାସ୍ତାଘାଟରେ ଜବାବ ମାଗୁଛୁ, ଜବାବ ଦିଅ। ଏ ଘଟଣା ସମ୍ପୃକ୍ତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଆମର ଦାବି। ବାରମ୍ବାର ଛାତ୍ରୀ ଅଭିଯୋଗ ସତ୍ତ୍ୱେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି? ରାଜ୍ୟ ସରକାର ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ସମସ୍ତ ଛାତ୍ରୀ ଜଣକ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି? ରାଜ୍ୟ ସରକାର ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। AIDSO ଜିନ୍ଦାବାଦ। ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ଆମର ଦାବି। ଯେଉଁମାନେ ଦୋଷୀ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେନି? ରାଜ୍ୟ ସରକାର ଜବାବ ଦିଅ।
ଗଞ୍ଜାମ ଜିଲ୍ଲା ସଭାପତି। ଆପଣ ସମସ୍ତେ ଜାଣନ୍ତି ଯେ ଗତକାଲି ବାଲେଶ୍ୱରରେ ଫକୀରମୋହନ କଲେଜରେ, ଫକୀରମୋହନ ଅଟୋନମସ୍ କଲେଜରେ ଜଣେ ଛାତ୍ରୀ ନିଜ ଦେହରେ ଆତ୍ମାହୁତି ଦେଇଛନ୍ତି। ଆଉ ତା ପଛରେ ଯେଉଁ ରିଜନ୍ ରହିଛି, 2 ମାସ ଧରିକି ସେଇ ଛାତ୍ରୀଙ୍କ ଉପରେ କଲେଜର ଅଧ୍ୟାପକ ନିର୍ଯାତନା ଦେଉଥିଲେ ଏବଂ ସେଇ ନିର୍ଯାତନାର ଶିକାର ହେଇକି ତାର କମ୍ପ୍ଲେନ୍ କରିଛନ୍ତି ବାରମ୍ବାର ପ୍ରିନ୍ସିପାଲଙ୍କୁ। କୌଣସି ପଦକ୍ଷେପ ନ ନେଇଥିବା ଯୋଗୁଁ ସେ ଅନନ୍ୟୋପାୟ ହେଇକି ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଛନ୍ତି। ତ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଛି, ତା ପଛରେ ଯେଉଁ ଦୋଷୀମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏବଂ ଆମେ ଏହା ସହିତ ଦାବି କରୁଛୁ, ସାରା ରାଜ୍ୟରେ ବର୍ତ୍ତମାନ କ୍ରମାଗତ ଭାବରେ ଯେଉଁଭଳି ଭାବରେ ଛାତ୍ରୀ ଏବଂ ମହିଳାମାନଙ୍କ ଉପରେ ଅସଦାଚରଣ ବଢ଼ୁଛି, ଧର୍ଷଣ, ଗଣଧର୍ଷଣ ବଢ଼ୁଛି, ତାର ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ସହିତ ଅଶ୍ଳୀଳ ସିନେମା, ମଦ, ମାଦକ ଦ୍ରବ୍ୟର ପ୍ରଚାର ପ୍ରସାରକୁ ତୁରନ୍ତ ବ୍ୟାନ୍ କରନ୍ତୁ। ନଚେତ୍ ୟା ବିରୁଦ୍ଧରେ AIDSO ଛାତ୍ର ସଂଗଠନ ଦୁର୍ବାର ଛାତ୍ର ଆନ୍ଦୋଳନ